ଦଶହରା ପୂର୍ବରୁ ଧନୁପାଲି ପୋଲିସକୁ ବଡ଼ ସଫଳତା। ଧନୁପାଲି ପୋଲିସ ବିପୁଳ ପରିମାଣର କୋରେକ୍ସ ଜବତ କରିଛି। ସିଟି ଷ୍ଟେସନ ନିକଟରୁ 5400 ବୋତଲ କଫ୍ ସିରପ୍ ଜବତ କରିଛି ଧନୁପାଲି ପୋଲିସ। ଏହି ଘଟଣାରେ 32 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। 6 ଜଣ ବ୍ୟକ୍ତି ଏହି ଚାଲାଣର ମାଷ୍ଟରମାଇଣ୍ଡ ଥିବାବେଳେ କୋଲକାତାରୁ କୋରେକ୍ସ ଆଣି ଏଠାରେ 26 ଜଣ ଛୋଟିଆ ବେପାରୀଙ୍କୁ ଦେବା ପାଇଁ ଯୋଜନା କରିଥିଲେ। ଏହି ଘଟଣାରେ ଗୋଟିଏ ଗାଡ଼ି ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଧନୁପାଲିର ଆଶିଷ ପାଣିଗ୍ରାହୀ ମାଷ୍ଟରମାଇଣ୍ଡ ବୋଲି ପୋଲିସ କହିଛି। ବିପୁଳ ପରିମାଣର ଏ କୋରେକ୍ସ ଜବତ ହୋଇଛି, ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। 5000ରୁ ଉର୍ଦ୍ଧ୍ୱ ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଦଶହରା ପୂର୍ବରୁ ଧନୁପାଲି ପୋଲିସକୁ ଏ ବଡ଼ ସଫଳତା। ଧନୁପାଲି ପୋଲିସ ବିପୁଳ ପରିମାଣର ଏ କୋରେକ୍ସ ଜବତ କରିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ଗୁଣମଣି ବିଶ୍ୱାଳ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୁଣମଣି, କ'ଣ ସୂଚନା ଅଧିକ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ, 5400 କଫ୍ ସିରପ୍ ବୋତଲ ଜବତ କରିଛି ସମ୍ବଲପୁର ପୋଲିସ ଏବଂ ଇଏ ଗୋଟେ ବଡ଼ ସଫଳତା ଦଶହରା ପୂର୍ବରୁ କହିଲେ ଭୁଲ ହେବ ନାହିଁ, କାହିଁକିନା ଦଶହରାରେ ଏସବୁକୁ ବିକ୍ରି କରିଥାନ୍ତେ। 6 ଜଣ ମୁଖ୍ୟ ଅଭିଯୁକ୍ତ, 6 ଜଣ ଅଭିଯୁକ୍ତ ଥିଲେ, ତନ୍ମଧ୍ୟରୁ 2 ଜଣ ମୁଖ୍ୟ ଅଭିଯୁକ୍ତ। ଏମାନେ ସବୁ କଲିକତାରୁ ଏସବୁ କୋରେକ୍ସକୁ ଆଣିଥିଲେ ଏବଂ ତାଙ୍କର ଯେଉଁ ଛୋଟ ବେପାରୀ ରହୁଛନ୍ତି ସମ୍ବଲପୁର ସହରର, 26 ଜଣଙ୍କୁ ସେମାନେ ଯୋଗାଯୋଗ କରିଥିଲେ ଏବଂ 26 ଜଣଙ୍କୁ ଏସବୁ କୋରେକ୍ସ ସେମାନେ ବିକ୍ରି କରିଥାନ୍ତେ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଏଇ ଚଢ଼ଉ କରିଥିଲା। ଝାଙ୍କରପଡ଼ା ଯେଉଁ ସିଟି ଷ୍ଟେସନ ରହିଛି, ଆପଣ ଦେଖୁଥିବେ ଯେ ଯେଉଁ ଜବତ ହେଇଥିବା ଇଏ ରହୁଛି ସବୁ କୋରେକ୍ସ ବୋତଲ ବସ୍ତାରେ ଭର୍ତ୍ତି ହେଇକରି ରହିଛି। ପାଖାପାଖି 18 ବସ୍ତା କୋରେକ୍ସ ଆମେ କହିପାରିବା ଏ ଘଟଣାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟେ ଡାଏରୀ ମିଳୁଛି। ଡାଏରୀରେ ତାଙ୍କର ଯେଉଁ ପେଡଲର କୁହାଯାଉଛି ବା ଛୋଟ ବେପାରୀ, ସେମାନଙ୍କ ନାଁ ରହିଛି। ସେଇ ଆଧାରରେ ଏବଂ ପୋଲିସ 26 ଜଣଙ୍କୁ ଗିରଫ କଲା ଏବଂ ପ୍ରଥମ 6 ଏବଂ 26କୁ ମିଶାଇକରି 32 ଜଣ ଆଜି ସମୁଦାୟ ଗିରଫ ହେଇଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ବସ୍ତା ବସ୍ତା କୋରେକ୍ସ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, କଲିକତାରୁ ସମ୍ବଲପୁର ଚାଲାଣ ହେଲା ବେଳେ କୌଣସି ପ୍ରକାରରେ ଅନ୍ୟ ପୋଲିସ ଧରିପାରିଲା ନାହିଁ ବା ଅବକାରୀ ବିଭାଗ ଧରିପାରିଲେ ନାହିଁ, କିନ୍ତୁ ସମ୍ବଲପୁର ପୋଲିସ ହାତକୁ ଏ ସଫଳତା ଲାଗିଛି। ସମ୍ବଲପୁର ସଦର SDPO, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, କେମିତି ଥିଲା ପୁରାପୁରି ପ୍ରକ୍ରିୟା ଏବଂ କେତେ ଜଣ ଗିରଫ ହେଲେ, ଯାହା 32 ଜଣ କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ କିଏ ଏବଂ କାହାକୁ ଦେଇଥାନ୍ତେ ଏସବୁ କୋରେକ୍ସ?
ଯେଉଁଟାକି ଆପଣ ଜାଣୁଛନ୍ତି, ସମ୍ବଲପୁର ସହରରେ ଆଗକୁ ପୂଜା ପାର୍ବଣର ଋତୁ ଆସୁଛି। ସେଇଟାକୁ ନଜର ରଖିକିରି କଫ୍ ସିରପକୁ ସମ୍ପୂର୍ଣ୍ଣ ରୂପେ ଏଠି ପ୍ରତିହତ କରିବା ପାଇଁ ଆମେ ଇନଫର୍ମେସନ୍ କଲେକ୍ସନ୍ କରୁଥିଲୁ, ସ୍ପାଇ ବି ଏନଗେଜ୍ କରିଥିଲୁ। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇଲି କି ଏମିତି କଫ୍ ସିରପ୍ ସମ୍ବଲପୁରକୁ ଆସିଛି ଏବଂ ସେଇ ଖବର ଆଧାରରେ ଆମର ଟିମ୍ ଯାଇଥିଲେ। ଗଲାବେଳେ 6 ଜଣଙ୍କୁ ଆମେ ପ୍ରାଥମିକ ହିସାବରେ ଗୋଟେ ଜାଗାରେ ଯେଉଁଠି କଫ୍ ସିରପ୍ ଥିଲା, ସେ ଜାଗାରେ 6 ଜଣଙ୍କ ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ ଆମେ 18 bags cough syrup, Winsirex cough syrup bottle, ଯେଉଁଟାକି କୋଡେନ୍ ତା ସହିତ ମିଶିକିରି ଅଛି, ଯେଉଁଟାକି NDPS ପରଭ୍ୟୁରେ ଆସୁଛି, ତାକୁ ପାଇଥିଲୁ। ତାକୁ ପାଇଲା ପରେ ତାକୁ ପାରାଫର୍ନିଆ, NDPSର ପାରାଫର୍ନିଆ ଅବଜର୍ଭ କରିକିରି ତାକୁ ସିଜର କରାଯାଇଥିଲା। ବିଶେଷ କରି ତାଙ୍କ ପାଖରୁ ଗୋଟେ ଡାଏରୀଟା ମିଳିଥିଲା, ଯେଉଁ ଡାଏରୀରେ କି ଆମେ ଦେଖିଥିଲୁ କି ସେଥିରେ କେଉଁ କେଉଁମାନେ ଆଡ଼ଭାନ୍ସ ଦେଇଛନ୍ତି ଏଇ ସବୁ କଫ୍ ସିରପ୍ ନେବା ପାଇଁ। ସେଇ ଆଧାରରେ ଆମେ ଗୋଟେ ଆଉ ଫର୍ଦର ଟିମ୍ ଗଢ଼ା ହେଲା। ସବୁ ଥାନା ଏରିଆର, ଯିଏ ଯେଉଁ ଏରିଆରେ ଥିଲେ ସବୁ ଅଇଁଠାପାଲି, ବରେଇପାଲି, କ୍ଷେତରାଜପୁର ଟାଉନ୍, ସବୁ ଥାନା ଆଇଏସ୍ ମାନେ ଇନଭଲ୍ଭ ହେଲେ। ତାପରେ ସମସ୍ତେ ମିଶିକିରି ନିଜ ନିଜ ଏରିଆରେ ଯେଉଁଠି ଯେଉଁମାନଙ୍କର ନାଁ ସବୁ ଥିଲା, ଯେଉଁମାନେ କି ପ୍ରିଭିୟସ୍ କ୍ୟାରେକ୍ଟର ଇନସିଡେଣ୍ଟ ଅଛି, କଫ୍ ସିରପ୍ କରୁଛନ୍ତି, ସେମାନଙ୍କୁ ଉଠାଇଥିଲେ।
ସାର୍, ଏ ଘଟଣାରେ ଆଉ ମାନେ କାହାର ସମ୍ପୃକ୍ତି ରହୁଛି କି? ଡାଏରୀରେ ଅନ୍ୟ କାହା ନାଁ ରହୁଛି କି, ଛୋଟ ବେପାରୀ ଯେଉଁ ସହରର ରହୁଛନ୍ତି?
ଆଉ ଯାହା ଅଛି, ଆହୁରି ମଧ୍ୟ ନାଁ ଅଛି, ଆମେ ତାକୁ ଗିରଫ ମଧ୍ୟ ଆଗକୁ କରିବୁ। କଫ୍ ସିରପ୍ ଯେଉଁମାନେ ଏଇ ବିଜନେସ୍ କରୁଛନ୍ତି ସମ୍ବଲପୁରରେ, ଆଉ ନିଶ୍ଚିନ୍ତ ରୂପରେ ଅଧିକ ଲୋକ ଆହୁରି ଆରେଷ୍ଟ ହେବେ।
ଯେଉଁ କୁହାଯାଉଛି ଆଶିଷ ପାଣିଗ୍ରାହୀ ଏବଂ SK Riazuddin, ଏ ଦୁଇ ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି କି?
ସେମାନଙ୍କ ନାଁରେ ପୁରୁଣା କେସ୍ ମାନ ଅଛି, ସିଏ ଅଛି ତାଙ୍କର, ଆଉ ସେମାନେ ଏଇ ବିଜନେସଟା ବହୁତ ଦିନରୁ କରୁଛନ୍ତି, ତାଙ୍କ ନାଁରେ ଅଛି।
ତ ଇଏ ଘଟଣାରେ କଲିକତା ଯିବ କି ସମ୍ବଲପୁର ପୋଲିସ?
ଆମେ ନିଶ୍ଚିନ୍ତ ରୂପରେ ସୋର୍ସକୁ ଏଷ୍ଟାବ୍ଲିଶ କରିବୁ ଏବଂ ସୋର୍ସ ପାଖରେ ପହଞ୍ଚିବୁ ତାକୁ।
ସବୁବେଳେ ଗୋଟେ ଅଭିଯୋଗ ହୁଏ ଯେ ମୂଳ ଜାଗାକୁ ପୋଲିସ ପହଞ୍ଚି ପାରେ ନାହିଁ, ଛୋଟ ବେପାରୀମାନଙ୍କୁ ଧରେ। କିନ୍ତୁ ଏ ଘଟଣାରେ ଯେହେତୁ ଏତେ ସଂଖ୍ୟକ ଆସୁଥିଲା, କୋଉଠି ନା କୋଉଠି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହେଉଥିବ। ଆପଣ ସେ ଜାଗାରେ ପହଞ୍ଚିବ କି, ଟିମ୍ ଗଠନ ହେବ କି? କାହିଁକି ନା ସହରରେ ଆହୁରି ମଧ୍ୟ ଅନେକ ଜାଗା, ଅନେକ ସ୍ଥାନରୁ କୋରେକ୍ସ ଆସୁଛି ସହରକୁ।
ନିଶ୍ଚିତ ରୂପରେ ଆମେ ସୋର୍ସ ପାଖରେ ପହଞ୍ଚିବୁ ଏବଂ ସୋର୍ସ ଏଇସବୁ ସପ୍ଲାୟର ଅଛନ୍ତି, ଯେଉଁଠୁ ପ୍ରୋକ୍ୟୋର ହେଇଛି ଏସବୁ ମାଲ, ତାକୁ ଆମେ ପହଞ୍ଚିକିରି ଆରେଷ୍ଟ କରିବୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ସମ୍ବଲପୁର ସଦର ଏସଡିପିଓ ପ୍ରଦୀପ ସାହୁ ଯାହା ସୂଚନା ରଖୁଥିଲେ ଯେ ମୂଳ
ବିଲକୁଲ, ଏ ଦୃଶ୍ୟ ପୁଣି ଆପଣ ଟିକେ ଦେଖାନ୍ତୁ ଆମକୁ ଗୁଣମଣି, କାରଣ କେତେ ପରିମାଣର ଇଏ ବିପୁଳ ପରିମାଣର କୋରେକ୍ସ ଜବତ କରାଯାଇଛି ଯେଭଳି ଭାବେ ଆମକୁ ସୂଚନା ମଧ୍ୟ ଦେଉଛନ୍ତି ଆମ ପ୍ରତିନିଧି। ନିହାତି ଭାବେ ଏଥିରେ ଆଉ ମଧ୍ୟ କେଉଁମାନଙ୍କର ସମ୍ପୃକ୍ତି ରହୁଛି ଗୁଣମଣି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ରହୁଛି ପ୍ରଶ୍ନ, କାରଣ କେତେ ଦୂର ପର୍ଯ୍ୟନ୍ତ ଏ ଲମ୍ବିଛି ଏ କାରବାର ଏବଂ କେତେ ଦିନ ହେଲାଣି ଏଭଳି କରି ଆସୁଛନ୍ତି ଏମାନେ କାରବାର, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆଶିଷ ପାଣିଗ୍ରାହୀ କୁହାଯାଉଥିଲା ଧନୁପାଲିର 10 ନମ୍ବର ଅଭିଯୁକ୍ତ, ଯେଉଁଟା ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଏବଂ ଏସ୍ କେ ରିଆଜୁଦ୍ଦିନ, ଏ ଦୁଇ ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ସିଏ ରହିଛି ବା ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳିଆ ମାମଲା ରହିଛି, ଏମାନେ ଏ ବ୍ୟବସାୟ କରି ଆସୁଥିଲେ।
ହୁଁ
ତେବେ ତାଙ୍କର କ୍ରାଇମ୍ ରେକର୍ଡ ଯାହା ବା ଟ୍ରାକ୍ ରେକର୍ଡ ଯାହା କହୁଛି, ସେମାନେ ଜଣେ ଜଣେ କୋରେକ୍ସ ବେପାରୀ। ଏବଂ ଅନ୍ୟ ହିସାବରେ ଯଦି ଦେଖିବେ ତେବେ ଯେହେତୁ କୁହାଯାଉଛି ଯେ କଲିକତାରୁ ଏସବୁ କୋରେକ୍ସ ଆସୁଥିଲା, ଆପଣ ଗଦା ହେଇକି ରହିଛି ଦେଖନ୍ତୁ, ସବୁ ବସ୍ତାରେ ଭର୍ତ୍ତି କରାହେଇଛି, ନହେଲେ ଯଦି ଖୋଲା ସ୍ତରରେ ରଖିଥାନ୍ତେ କିଭଳି ଏହାର ଚିତ୍ର ଆପଣ ଦେଖୁଥାନ୍ତେ, ନିଜେ ଅନୁମାନ କରିପାରୁଥିବେ ଯେ 5400 ବୋତଲ ଗୋଟେ ଛୋଟିଆ କଥା ନୁହଁ, ସାରା ସମ୍ବଲପୁର ସହରକୁ ଛାଇ ଯାଇଥାନ୍ତା ଏ ଯେଉଁ ଦଶହରାରେ, ଏବଂ କ୍ରାଇମ୍ ମଧ୍ୟ ବଢ଼ିଥାନ୍ତା କୋରେକ୍ସ ଇଏରେ।
ହୁଁ ହୁଁ ବିଲକୁଲ।
ଆଉ ଆପଣ ଯାହା ଶୁଣୁଥିଲେ ତ ଏସଡିପିଓ କହୁଥିଲେ ପ୍ରତିକ୍ରିୟା ଯେ ଏଥିରେ ଆପଣ ଦେଖୁଥିବେ ଯୁବଗୋଷ୍ଠୀ, ଯାହାର ବୟସ ଦେଖିବେ କାହାର 24, କାହାର 32, କାହାର 20, କାହାର 26, ଏଭଳିଆ ଯେଉଁ 32 ଜଣ ଅଭିଯୁକ୍ତ ରହିଛନ୍ତି ସମସ୍ତେ ପ୍ରାୟତଃ ଯୁବଗୋଷ୍ଠୀ ଏବଂ ସମସ୍ତେ ଦେଖୁଥିବେ ଏଇ ବ୍ୟବସ୍ଥାରେ ଇନଭଲ୍ଭ ଥିଲେ।
ହୁଁ ହୁଁ ହୁଁ
ଏବଂ ଏମାନେ ଯେଉଁମାନେ ଧରା ପଡ଼ିଛନ୍ତି ସମସ୍ତେ ଗୋଟେ ଗୋଟେ ବେପାରୀ, ଯାହା ପୋଲିସ ସୂଚନା ଦେଇଛି। ଏଥିପାଇଁ ଯେ ଏମାନେ ସବୁ ଏଇ କୋରେକ୍ସ ନେବା ପାଇଁ ଘଟଣାସ୍ଥଳକୁ ଯାଇଥାନ୍ତେ, କିଛି ଜଣ ଯାଇଥିଲେ ମଧ୍ୟ। 6 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଧରିଥିଲା ପୋଲିସ, 6 ଜଣଙ୍କୁ ପଚରାଉଚରା କରିଥିଲା, ଏ 26 ଜଣଙ୍କର ନାଁ ଆସିଥିଲା ଏବଂ 26 ଜଣଙ୍କ ନାଁ ଡାଏରୀରେ ଥିଲା। ଆହୁରି ଅନେକ ରହିଛନ୍ତି ଯେଉଁମାନଙ୍କ ନାଁ ଡାଏରୀରେ ରହିଛି, ଯେଉଁ ଡାଏରୀ ପାଇଛି ସମ୍ବଲପୁର ପୋଲିସ ଏବଂ ସେ ଡାଏରୀ ଆଧାରରେ ଏ 26 ଜଣଙ୍କୁ ଗିରଫ କରାହେଲା ଏବଂ ମୁଖ୍ୟ 6 ମିଶିକରି 32। ଆଗକୁ ମଧ୍ୟ ଡାଏରୀରେ ଅନେକ ଜଣଙ୍କର ନାଁ ରହିଛି, ଜଣେ ମହିଳାଙ୍କର ମଧ୍ୟ ନାଁ ରହିଛି, ମହିଳା ମଧ୍ୟ ଜଣେ କୋରେକ୍ସ ବେପାରୀ। ସେଭଳି ଆମେ ପଚାରୁଥିଲୁ ଯେ ଏଥିରେ ନାବାଳକ ଛାତ୍ର କିଛି ଅଛନ୍ତି କି? ନାବାଳକ ଛାତ୍ର ଏଇ ଘଟଣାରେ ନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଦଶହରାରେ ଏମାନେ ସବୁ କାଣ୍ଡ କରିଥାନ୍ତେ, ଦଶହରା ପାଇଁ ଏଇଟା ମାଲ ମହଜୁଦ କରି ଆଣିକରି ରଖୁଥିଲେ ଏବଂ ଆଗକୁ ମଧ୍ୟ ଏମାନଙ୍କର ତାଙ୍କର ସପ୍ଲାଏ ଆହୁରି ହେବ ବୋଲି ସମ୍ବଲପୁର ପୋଲିସ ଆଶଙ୍କା କରିଛି, ଯାହାକୁ ନେଇକରି ଦେଖିବେ ଯେ ମୂଳ ଉତ୍ସକୁ ପହଞ୍ଚିବା ପାଇଁ କେମିତି ଟିମ୍ ଗଠନ କରାଯିବ ଏବଂ ଯେଉଁଠୁ ଏସବୁ କୋରେକ୍ସ ଆସୁଛି ତାକୁ କିଭଳି ଭାବରେ ବନ୍ଦ କରାଯିବ ସେ ନେଇ ପ୍ରଚେଷ୍ଟା କରାଯିବ ବୋଲି ଯାହା କହୁଥିଲେ ସମ୍ବଲପୁର ସଦର ଏସଡିପିଓ।
ହୁଁ ଓକେ ଗୁଣମଣି, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଫେରିବୁ।
କିନ୍ତୁ କିଛି ସମୟ ପୂର୍ବରୁ।
ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଥିଲେ କେତେ ପରିମାଣରେ କୋରେକ୍ସ ଜବତ କରାଯାଇଛି।